ପ୍ରେସର ଆସିବ ଯେଠି ଜଲ୍ଦି କରିଦେବାର ଅଛି, ନହେଲେ ସେପଟେ ଦେଖନ୍ତୁ, ସପୋଜ ଦେଖନ୍ତୁ, ଲାଇନ୍ ପଳେଇବ କି ଅନ୍ଧାର ହେଇଯିବ, ସନଡାଉନ୍ ହେଇଯିବ, ତ ଏଇ ସମୟରେ ଗୋଟେ ସଟ୍ରେ ଓକେ କରିଦେବାର ଅଛି, ସେତେବେଳେ ଟିକେ ପ୍ରେସର ଫିଲ୍ ହୁଏ।
ଆପଣ ଯେଉଁଦିନ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଥିଲେ, ସେଦିନର ଅନୁଭୂତିଟା ଆପଣଙ୍କର ମନେ ଅଛି?
ଆଜ୍ଞା, ମୁଁ ଯେତେବେଳେ ସେଇଟା ମୁଁ ସବୁବେଳେ ମନେ ପଡ଼େ, ବେଶୀ ମନେ ପଡ଼ିଲା ଏଇ ବିକଳ ଟିଭି କଲାବେଳେ। କାହିଁକି ମୁଁ ଏଇପଟେ ସେଇପଟେ ପଟିଆ ରେଲୱେ ଷ୍ଟେସନ ପାଖରେ ମୁଁ ଫାର୍ଷ୍ଟ ଦିନ ସେଠି ସୁଟିଂ କରିଥିଲି। ମୋ ଲାଇଫ୍ର ଫାର୍ଷ୍ଟ କ୍ୟାମେରା ମୁଁ ଫେସ୍ କରିଥିଲି ପଟିଆ ରେଲୱେ ଷ୍ଟେସନରୁ ଟିକେ ବାଟରେ। ମୁଁ ଯେତେବେଳେ ସେଇ ବାଟେ ଯାଉଛି ଏବେ ଗାଡ଼ି ଧରିକି ଏ ସୁଟିଂ କରିବା ପାଇଁ, ମୋର ପ୍ରତ୍ୟେକ ଦିନ ମନେ ପଡ଼ୁଛି ଯେ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ସୁଟିଂ ଯେଉଁଠିକି ମୁଁ ଏଇ ଜାଗାରେ କରିଥିଲି। ମନେ ପଡ଼ୁଛି ସେଦିନ ମୁଁ ନର୍ଭସ୍ ନଥିଲି, କାରଣ ତା ପୂର୍ବରୁ ମୁଁ ଏ ଫିଲ୍ମ ଲାଇନ୍ ଲୋକଙ୍କ ସାଙ୍ଗରେ ଟିକେ ସଂଶ୍ଳିଷ୍ଟ ଥିଲି। କାହା ସାଙ୍ଗରେ ଫୋନ୍ କରିବା, ଭାଇ ଭାଇ ଫୋନ୍ କରିବା, ଦେଖା କରିବା, ଆଜ୍ଞା ଆପଣଙ୍କ ସାଙ୍ଗରେ ଟିକେ ମିଟ୍ କରିବାକୁ ଚାହୁଁଛି। ପ୍ରାୟ ମୁଁ ଏ ଲାଇନ୍ ପ୍ରତି ଯେହେତୁ ଟିକେ ଇନକ୍ଲାଇନ୍ ଥିଲି, ମ୍ୟାଗାଜିନ୍ ପଢ଼ିବା, ପ୍ରାୟ ସବୁକିଛି ଜାଣି ଯାଇଥିଲି, ତ ନର୍ଭସ୍ ନଥିଲି। ଫାର୍ଷ୍ଟ ଦୂରଦର୍ଶନର ଗୋଟେ DD 1 Doordarshan ଗୋଟେ ସିରିଏଲ୍ ହେଉଥିଲା ଗାଁ, ତାକୁ ଅରୁଣ ଦାସ ଡାଇରେକ୍ସନ୍ ଦେଉଥିଲେ, ବହୁତ ବଡ଼ ଡାଇରେକ୍ଟର ଅରୁଣ ଦାସ, ୱିକଲି ସିରିଏଲ୍। ସେଇଥିରେ ମୁଁ ଫାର୍ଷ୍ଟ ଚାନ୍ସ ପାଇଥିଲି ଗୋଟେ ଛୋଟ କ୍ୟାରେକ୍ଟରରେ। ସେଇଟା ମୋର ଫାର୍ଷ୍ଟ କ୍ୟାମେରା ସାମ୍ନା।
କେବେ ଡାଇଲଗ୍ ଭୁଲି ଯାଇଛନ୍ତି ଡରିକି?
ହଁ, ଡରିକି ଆଗେ ଆଗେ ବେଶୀ ହେଉଥିଲା, ଆଗେ ଆଗେ ବେଶୀ ହେଉଥିଲା, ମାନେ ଫାର୍ଷ୍ଟ ଫାର୍ଷ୍ଟ ବେଶୀ ହେଉଥିଲା। ଏବେ ନାହିଁ, ଏବେ ଡର ତ ଆଉ ନାହିଁ। ତଥାପି ବହୁତ ଲମ୍ବା ଡାଇଲଗ୍ ଥିବ, ଏପଟେ ଡାଇରେକ୍ଟର କହୁଥିବେ ଜଲ୍ଦି ଜଲ୍ଦି ସାର, ଏ ସରିଲେ ସେ ଆର୍ଟିଷ୍ଟ ଘରକୁ ଯିବ କି କ'ଣ ହେବ ଗୋଟେ କିଛି ଗୋଟେ, ଯେତେବେଳେ ପ୍ରେସର ଆସିବ ଯେଠି ଜଲ୍ଦି କରିଦେବାର ଅଛି, ନହେଲେ ସେପଟେ ଦେଖନ୍ତୁ, ସପୋଜ ଦେଖନ୍ତୁ, ଲାଇନ୍ ପଳେଇବ କି ଅନ୍ଧାର ହେଇଯିବ, ସନଡାଉନ୍ ହେଇଯିବ, ତ ଏଇ ସମୟରେ ଗୋଟେ ସଟ୍ରେ ଓକେ କରିଦେବାର ଅଛି, ସେତେବେଳେ ଟିକେ ପ୍ରେସର ଫିଲ୍ ହୁଏ, ଆରେ କରିଦେବି ତ ଗୋଟେ ଥରରେ। ନହେଲେ ବହୁତ ଲମ୍ବା ଡାଇଲଗ୍ ହେଲେ, ନହେଲେ ଗୋଟେ ଡିସ୍କସନ୍ ଆପଣ କହୁଥିବେ, ମୁଁ କହୁଥିବି, ଆପଣ କହୁଥିବେ, ମୁଁ କହୁଥିବି, ଡାଇରେକ୍ଟର ଚାହିଁବେ ଗୋଟିଏ ସଟ୍ରେ ଆମେ ଯିବା। ଡର ନାହିଁ, ଟିକେ ଲାଗେ କି ହଁ ହେଇଯିବ ତ, ଟିକେ ମନରେ ଆସେ, ନହେଲେ ନର୍ମାଲି ସେମିତି ଆଉ ଡର ନାହିଁ।
କେବେ ହିରୋ ହେବାକୁ କେବେ ଇଚ୍ଛା ହେଇନି?
ଦେଖନ୍ତୁ, ମୁଁ ପ୍ରଥମେ ଆସିଥିଲି ଏଠିକି ହିରୋ ହେବା ପାଇଁ, ବୁଝିପାରିଲେ? ପ୍ରାୟ ମୁଁ ମୋ ଭଳିଆ ଏଠି 90% ଲୋକ ଯେଉଁମାନେ ଆଜି କ୍ୟାରେକ୍ଟର ଆର୍ଟିଷ୍ଟ କରୁଛନ୍ତି, ସମସ୍ତେ ଆସିଥିବେ ମୋତେ ଲାଗୁଛି ହିରୋ ପାଇଁ। ସମସ୍ତେ ହିରୋ ହେବା ପାଇଁ ସମସ୍ତଙ୍କର ଇଚ୍ଛା, ମୋର ବି ଇଚ୍ଛା ଥିଲା। କିନ୍ତୁ କୌଣସି କାରଣରୁ ଯେହେତୁ ମୁଁ କାମ ପ୍ରଥମେ ପ୍ରଥମେ ପାଇଲିନି ଏ ଲାଇନ୍ରେ, କେହି ମୋର ବ୍ୟାକଗ୍ରାଉଣ୍ଡରେ ଘର ଲୋକ ନାହାନ୍ତି, ମୋର ଦୂର ଦୂର ପର୍ଯ୍ୟନ୍ତ କେହି ଏ ଲାଇନ୍ ସାଙ୍ଗରେ ସଂଶ୍ଳିଷ୍ଟ ନୁହନ୍ତି, ତ ମୋତେ ଏଠି କାମ ପାଇବା କଷ୍ଟକର ହେଇଗଲା।